ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେ ବହୁତ ଭଲସେ ଅଛୁ। ଆଉ ଏଇଟା କିନି ମୋର୍ ଭାତ ହେଇଗଲାନ। ମୋର୍ ଭାତ ହେଇଗଲାନ ଆଉ ଭାତ ଗାଲିମି କୁହନ୍ତୁ। ଆଉ ଆଜି କିନି ସକାଳୁ ନାସ୍ତା ବନେଇଥିଲି ମୁଇଁ ସୁଜି ଉପମା, ବାକି କିନି ଭିଡ଼ିଓ ନାଇଁ ବନେଇ ପାରିଲି। ହରବର ତରବର କରବାର ଥିଲା କିନି, ସେଥିଲାଗି ବୋଲି ଭିଡ଼ିଓ ନାଇଁ ବନେଇ କହୁନ୍ ତ। ଦେଖୁନ୍, ଟିକେ ଜାଗା ଅଛି। ଆମେ ଦୁଇ ମା ଝି ଟିକେ ଟିକେ ଖାଇଦେଇଛୁ, ବାକି ଟିକେ ଜାଗା ଅଛି। ଭାତ ବି ଦେଖୁନ୍ ହେଇଗଲାନ ମୋର୍। ଭାତ ଟିକେ ଗାଲି ଦେମି, ଭାତ ହେଇଗଲାନ। ତୁନ୍ ଶାଗ ରାନ୍ଧମି ଚିନ୍ତା ଲାଗନ, ତୁନ୍ ଶାଗ ବାଲି ମାନେ ଆସବାର୍ ନାଇଁ। ଆଉ କିନି ତୁନ୍ ଶାଗ ବି ଘରେ କିଛି ନାଇଁନ। ଖାଲିକା ଗୁଆ କାଲି, ସରି, କାଲିକି ପରଦିନ ଆଣିଥିଲେ ଗୁଆ ସେମି, ଖାଲି ସେ ଗୁଆ ସେମି ଅଛି। ଦେଖ୍ମି, ଜାଣା ହେଲେ ଟିକେ ରାନ୍ଧମି। ଆଉ ଆଜ୍ଞା ଶୋଇଛନ୍ତି ତାହେଲେ, ଆଜିକା ଉଠବାର୍ ନାଇଁ କି ଦୋକାନ କରି ବି ଯିବାର୍ ନାଇଁ, ଘରେ ଅଛନ୍ ଆଜି, ଛୁଟି ଦୋକାନ। ଆର୍ କପଡ଼ା କୁପଡ଼ି ଯେ କିନି କାଚିଥିଲି ଯେ, କପଡ଼ା କୁପଡ଼ି ମୁଇଁ ସବୁ କାଚିଥିଲି କହୁନ୍ ତ ଯେ ଅଧା ଯେନ୍ଟା ଶୁଖେଇଛି ଶୁଖେଇଛି, ବାକି କତଲିଟେ ଅଛି, ତାରି ଉପରେ ନେଇକି ଦେମି। ସେ କାଲିକା ସେ ମାଉସୀ ଘର ସେ ନିନି ନାଇଁ ଆସିଥିଲେ କେଁ ବୋଲେ, ସେନେ ଏକ କରିଥିଲେ ବୋଲେ କାଚି ଦେସି ବୋଲି। ଏକ କରେ କାଣା ଟିକେ ନାଇଁ ଭଲ୍ ଲାଗେ ମତେ ବି ଟିକେ। ନିନି ବି ଏକ କରେ ମୁଇଁ କାଚି ଦେସି, ହେଥିଲାଗି। ଆର୍ ନିନି କେନ୍ତା କି କହେମି କେଁ, ଯଦି ରାତି ଏକ କରିଥିବା ଶୋଇଥିବା ବେଲେ କିନି ପୁରା ସକାଳୁ ଉଠବା ଆର୍ ଏକ କରବା, ସେ ଯେ ଏକ ନାଇଁ କରେ କେବେ, ହେନ୍ତା ଏକା କର୍ସି। ତାପରେ ଯିମା ଛତ୍କେ। ଆଉ କାଁ କର୍ମା କହ? ଖାଇଲାଗି ଯାଇକରି ମତେ ଟିକେ ଶାନ୍ତି ଲାଗଲା। କେନ୍ତା ଲାଗିଥାଏ ହେଲେ ମତେ ଭୁକେ ପୁରା 10 ବାଜିଥିଲା ନା, ସେଥିଲାଗି ମତେ ପୁରା ଭୋକ ଲାଗି, ଭୋକେ ହେଇକିରି ମୁଇଁ କେନ୍ତା ହେଇଗଲି ନ। ମୁଇଁ କହିଲି ନେଇକି ଚାଲ ବେଟା, ଜଲ୍ଦି ଖାଇଦେବୁ, ଆର୍ ମୁଁ ବି ଟିକେ ଜଲ୍ଦି ଖାଇଦେସି ବୋଲି ଖାଇଲି। ତାପରେ ଭଲ୍ ଲାଗଲା, ଶାନ୍ତି ଲାଗଲା। ଖାଇଲେ ପିଇଲେ ଯାହା କଲେ ବି ଟିକେ ଅଲଗା ଲାଗ୍ସି। ଠିକ୍ ଅଛି, ଫେର୍ ଭାତ ଗାଳି ଦେସି, ଫେର୍ କଥା ଲାଗ୍ମା। ଏଇଟା ଦେଖୁନ୍, ମୋର୍ ଭାତ ହେଇଗଲା, ମୁଇଁ ଭାତକେ ଗାଲି ଦଉଛେ କୁହନ୍ ତ। ଆର୍ ଭାବୁଥିଲି କାଁ ରାନ୍ଧମି କାଁ ରାନ୍ଧମି ବୋଲି, ରନ୍ଧାବଢ଼ା ଟିକେ ଫେର୍ କଲେ ଯାଇକରି। ଆଜି କି ନେଇ କଦରା ଲାଗୁଛେ ମତେ, କେନ୍ତା ବୋଲେ କି ଦିନେ ଦିନେ ହେନ୍ତା ନାଇଁ ଲାଗ୍ସି କେଁ? ଏନ୍ତା ଯଦି ଆଜ୍ଞା ହେ ଦୁକାନ ନାଇଁ ଖୁଲିଗଲେ କିନି ମତେ କଦରା ଲାଗ୍ସି। କେନ୍ତା ବୋଲେ କି ସେମାନେ ଘରେ ଥିବେ ଆରୁ ଏଇଟା ମାଗୁଥିବେ, ସେଟା ମାଗୁଥିବେ, ଆଉ ଦୋକାନ କାମ ବି ନାଇଁ ହୁଏ ନା, କମ୍ କାମ ହେସି କୁହନ୍ତୁ, ଖାଲି ରନ୍ଧା ରୁନ୍ଧିର କାମ, ସେଥିର୍ଲାଗି ବୋଲିକି ଟିକେ। ଆଉ ଏଇଟା ଦୋକାନ କାମ ଯେତେବେଲେ ଥିସି କିନି, ସେତେବେଲେ ପୁରା ଦୌଡ଼ି ଦୌଡ଼ି କାମ କରବାର୍ ଲାଗି ମନ୍ ଲାଗ୍ସି। ଯେନ୍ତାକି ଦୁକାନ ଖୋଲିକି ଚଲେ, ନାଇଁ ଖୋଲିଲେ ନାଇଁ ହୁଏ, ଆଉ ନାଇଁ କଲେ ବି ସେ କାମ ନାଇଁ ହୁଏ। ସେଥିର୍ଲାଗି ବୋଲିକିରି ଏସବୁ କାମ କରବାକେ ମତେ ପଡ଼୍ସି। ଦୋକାନ କାମ, ଦୋକାନ ଖୋଲିଲେ ଚନା ସିଝାମି, ଚଟନି ବନାମି, ତାର୍ପରେ ସେ ଆଜ୍ଞା ଯେନ୍ ଯିବି ପାଏନ୍ ନେଇକି ସେ ପାଏନ୍ ଫେର୍ ଭର୍ମି ଡବାମାନଙ୍କୁ ସବୁ, ତାର୍ମାନେ ମଗ୍ ମୁଗା ମଜା ଧୁଆ ସବୁ କର୍ସି କିନି, ସେଥିର୍ଲାଗି ବୋଲିକିରି ମତେ କାମ୍ ଜଣା ନାଇଁ ପଡ଼େ ତାର୍ମାନେ। ଆଉ ଯେତେବେଲେ ଯଦି ବି ଦୁକାନ ନାଇଁ ଖୋଲିଥିବେ ବେଲେ ମତେ କଧରା କଧରା ଲାଗୁଥିସି, କଧରି କଧରି ମୁଇଁ ରାନ୍ଧୁଥିସି। ଏଇଟା ହିଁ କଥା ଏ। ଦେଖୁନ୍, ଭାତ୍କେ ମୁଇଁ ଗାଲି ଦଉଛେଁ। ଏଇଟା ଗୋଟେ ଛୁଆକେ ଦେଖୁନ୍ ନା, ପାଣି ଖେଲୁଛେ, ସବୁବେଲେ ପାଣି ଖେଲୁଛେ, ସେଥିରେ ଥଣ୍ଡା ହଉଛି ତାକେ, ସେଥିରେ ଥଣ୍ଡା ଛାଡ଼ବାର୍ ନାଇଁ। ଯେତେ ଔଷଧ ଫୋଷଧ ଖାଇଲେ ବି ଥଣ୍ଡା କମବାର୍ ନାଇଁ, ଅହର ନାକ ବହୁଛନ୍। ଏଛେନ୍ ଟିକେ 2 ଦିନ ହେଲା ଭଲ୍ ଅଛି, କିଛି ନାଇଁ, ଭଲ୍ ଅଛି ଯେ ସେ ଫେର୍ ପାଣି ଖେଲୁଛି। ଦେଖୁନ୍, ଦୁଇଟା ଗ୍ଲାସ୍ ଧରିକିରି ସେ ଫାର୍ ସେ ପାର୍ ବଦଲା ବଦଲା ତାର ପାଣି ଚାଲିଛି ଖେଲା। ଉତ୍ପାତିଆ ଛୁଆ।
ନାଇଁ, ସେ ବୁଢ଼ୀ ବି ନାଇଁ ଆବାର୍।
ନାଇଁ, ହାତ ଫୁଲି ଯାଇଛି।
କେଁ ହେଇଛି?
ହଁ, କାଣା କାଣା ହେଲେ।
ବାୟୁ ୟା ମୁସ୍କିଲ ମିଶ୍ର ହେଇଥିବା। ହଁ, ବୋଲେ ମା। ବୁଢ଼ୀ ବାଗରେ ଏନ୍ତା ଲାଗୁଛି।
ମୁସ୍କି ମୁସ୍କାନା ଜାଗା।
ବାବା ଚାହୁଁ।
ଆଜ୍ଞା ବାହାରିଲେ ଏଇଟା ବ୍ୟାଙ୍କକେ, କାମଟେ ଅଛି ବ୍ୟାଙ୍କରେ, ଏଇଟା ଯିବେ ବ୍ୟାଙ୍କକେ, ସେମାନେ ବାହାରିଲେ ନା। କାଣା କାଣା ଖାଇବ କାଁ ଭାତ ଭାତ ଦୁଇଟା?
ନାଇଁ, ବାସି ଭାତ ପରେ ଖାଇମି।
ଆଜି ବାସି ଭାତ ନାଇଁ କନ୍, କେନ୍ତା ଭାତ ଆଜିକା ଘରେ ଅଛନ୍ କି ବୋଇଲେ ସିଙ୍ଗଡ଼ା, ଆଲୁଚପ, ବରା, ସିଙ୍ଗଡ଼ା ବେଶୀ ତାଙ୍କର ପସନ୍ଦ। ଖାଇବାରେ ତାଙ୍କୁ ମନ ଲାଗ୍ସି ସିଙ୍ଗଡ଼ା। ଦେଖିଦେଲେ କି ଗାଡ଼ିରୁ ଉତରିକିରି ଦଶ ଗାଡ଼ି ରଖିଦେବେ ସେମାନେ, ଆଉ ଖାଇବାରେ ଉତରି ପଡ଼ୁଥିବେ। ତନା ଘନା କାଣା ଖାଉଛୁ? କଦଳୀ। ସକାଳୁ ସକାଳୁ ଗାଧି ଗୁଧାଇ କଦଳୀ ଖାଉଛୁ। ଆଉ ଗଜାଣା ହେଲେ ଖାଏସନ୍, ତାପରେ କଦଳୀ ଖାଇଲେ କିଛି ନାଇଁ। ଆର୍ ଯଦି ହେନ୍ତି କଦଳୀ ଖାଇଦେବନି, ମନ୍ ଲାଗେ, ପେଟଟା ପୁରା ହୁନ୍ଦୁଲି ଆନବା।
ତୁନ ଶାଗ ଟେନସନ୍ କିଛି ନାଇଁନ ରାନ୍ଧବାର୍ ଲାଗି। କପଡ଼ା ଟିକେ ଶୁଖେଇ କରି ଭାବୁଛନ୍ ଯେ ସେ ଛୁଆ ଲାଗି ଜାନି ପାର, ମୁଇଁ ଜାଣିଛ ତ। ମତେ ଛୁଙ୍କି ଯାଉଁ ଉପର ଉପର ବୋଲଛି। ଉପରକେ ଯେତେ ନେଇକି ଯିମି ମୁଇଁ କପଡ଼ା ବାଲ୍ଟିନେ ଧରମି ଆର୍ ସେ ଛୁଆକୁ ଧରିମି ଗଲେ ତ ମୁଁ ଗଲା ହେଲା ଉପରେ ମୋର୍ ଜୀବନ ଥାଏ ଉପରକୁ ପହଞ୍ଚିଲା ହେଲେ।
କିଏ ଦେଇଛି?
ହେ ମାଉସୀ।
ଲେବୁଲ।
ହେ ନି ହଁ। କୁହୁଡ଼ିଆ କୁହୁଡ଼ିଆ ଦିଶେ, ଆମ ମୋବାଇଲ ଟିକେ କ୍ଲିୟର ଦିଶି ହେଲା।
କେନ୍?
ଆଇଲା ଆମର କାଁ ଦେଖ।
ଏ ମୋବାଇଲ ଭଲ କିଲୋ ରହୁଛି ବାକି 43,000 ଟଙ୍କା।
ଏତେ ପଇସା ଆମେ କେନୁ ପାଇମୁ ରେ ବୁଆ, 43,000 ଟଙ୍କା।
ଦେଖ, ଏଇଟା ଆମେ ଖାଇ ବସିନୁ ଆଉ ପରବା ଏଇଟା ଆମିଲତୁ ରାନ୍ଧିଛନ୍ ଆଉ ଗୁଆସେମି ଆଉ ଆଳୁ ଚିପ୍ସ ହେଇଛି ଆଜି। ଆଉ ଦେଖ, ପରବା ମତେ ଭୋକ ଲାଗନ, ସେ ଆଗରୁ ଖାଇ ଦେଇଛି।
ଆରମ୍ଭ କରି ଖାଇଲି ନା।
ପରବା ଆଗରୁ ଖାଇ ଦେଇଛି ଏଇଟା ମତେ ମୁଇଁ ମାଗି ନେବା, ସେ ଆଗରୁ ଖାଇ ଦେଇଛି। ମତେ ଭୋକ ଲାଗନ। ଆଉ ଠିକ୍ ଅଛି, ତିନା ଖାଇ ବସୁ ଆଉ ବାପା କରସୁଁ, ମତେ ଭୋକ ଲାଗନ।
ବାପା କରୁଛୁ।